ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଥିବା ଗୋଟିଏ ଟ୍ରେଲର ଆଉ ଗୋଟିଏ ଆନାଉନ୍ସମେଣ୍ଟ ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଆମେ କଥା ହେବା ପପୁ ପମ୍ପମ୍ ଆଉ ଦୀପନ୍ୱିତ ଷ୍ଟାରର ଫିଲ୍ମ ଡଷ୍ଟବିନ୍ ବାବଦରେ, ଯାହାର କି ଟ୍ରେଲର ଆସନ୍ତାକାଲି ରିଲିଜ୍ ହେଇଛି ଆଉ ଯେଉଁ ଫିଲ୍ମର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ଡିରେକ୍ସନ ନିଜେ ପପୁ ପମ୍ପମ୍ ଦେଇଛନ୍ତି। ତ ସାଙ୍ଗମାନେ, ଏ ଫିଲ୍ମର ଟ୍ରେଲର ଯେତେବେଳେ ଷ୍ଟାର୍ଟ ହେଲା, ଗୋଟିଏ ହାଇ ନୋଟ୍ରେ ଷ୍ଟାର୍ଟ ହେଲା। ଆଉ ସାଙ୍ଗମାନେ, ଟ୍ରେଲରଟି ଷ୍ଟାର୍ଟ ହେବା କ୍ଷଣି ଟ୍ରେଲରଟି ଟିକେ ଟିକେ ଇଣ୍ଟରେଷ୍ଟିଂ ଲାଗୁଥିଲା। କିନ୍ତୁ ଯେତେବେଳେ ଟ୍ରେଲରଟି ଧୀରେ ଧୀରେ ଆଗକୁ ବଢ଼ିଲା, ପୁରା ଟିପିକାଲ 2014-15 ଯେମିତି ଓଡ଼ିଆ ଫିଲ୍ମ ତିଆରି ହେଉଥିଲା, ମାନେ କୌଣସି ବି ଷ୍ଟୋରି ହଉ, ସେଥିରେ ଲଭ୍ ଷ୍ଟୋରିକୁ ଆରାମସେ ଆମେ ଘୁଷେଇ ଦେବା। ମାନେ ଯେତେବେଳେ ଟ୍ରେଲର ଷ୍ଟୋରିଟା ଟେନସନ୍ ବିଲ୍ଡ କରିବା ପାଇଁ ଚାହୁଁଥିଲେ, ସେତେବେଳେ ଯାହା ସହିତ ଲଭ୍ ସିନ୍ ପୁରେଇକି ପୁରା ଟ୍ରେଲରର ଏସେନ୍ସକୁ ପୁରା ମାରିଦେଲେ। ଆଉ ସାଙ୍ଗମାନେ, ଏ ଫିଲ୍ମରେ ପପୁ ପମ୍ପମ୍ ନିଜେ ଡିରେକ୍ସନ ଦେଇଛନ୍ତି, ଷ୍ଟୋରି ଦେଇଛନ୍ତି ଆଉ ସ୍କ୍ରିନ୍ ପ୍ଲେ ଦେଇଛନ୍ତି। ତା ସହିତ ସହିତ ପପୁ ପମ୍ପମ୍ ଏ ଫିଲ୍ମରେ ନିଜେ ମଧ୍ୟ ଲିଡ୍ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, କିନ୍ତୁ ପପୁ ପମ୍ପମ୍ ଏ କ୍ୟାରେକ୍ଟର ଫିଟ୍ ବସୁନାହାନ୍ତି। ପପୁ ପମ୍ପମ୍ ନିଜେ ଯେହେତୁ ଡିରେକ୍ଟର ଥିଲେ, ସେ ତାଙ୍କ କ୍ୟାରେକ୍ଟର ଜାଗାରେ ଆଉ ଜଣେ ଭଲ କ୍ୟାରେକ୍ଟର ଆର୍ଟିଷ୍ଟକୁ ଆଣିକି ତାଙ୍କ ଜାଗାରେ ଯଦି ପ୍ଲେ କରିଥାନ୍ତେ, ଆଉ ଟିକେ ଭଲ ଆଉଟପୁଟ୍ ବାହାରି ପାରନ୍ତା। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମ ଡାଇଲଗ୍ସ ବି ଏତେ ଖାସ୍ ନାହିଁ। ମାନେ ଆପଣମାନେ ଏ ଡାଇଲଗ ଆପଣଙ୍କର ଯାହା ଛେତା ଲାଗିବ। ଆଉ ତା ଛଡ଼ା ଏ ଟ୍ରେଲର ଦେଖିକି ଜଣାପଡୁଛି ଯେ ଏ ଫିଲ୍ମରେ ମେନ୍ କଲପ୍ରିଟ୍ ମେ ବି ଦୀପନ୍ୱିତ ହେଇପାରନ୍ତି କି ପପୁ ପମ୍ପମ୍ ହେଇପାରନ୍ତି। ଆଉ ଦୀପନ୍ୱିତ ଜଣେ ବହୁତ ଭଲ ଆକ୍ଟର, କିନ୍ତୁ ତାଙ୍କୁ ଟ୍ରେଲରରେ ସ୍କ୍ରିନ୍ ପ୍ରେଜେନ୍ସ ବହୁତ କମ୍ ଦେଖିଛନ୍ତି। ବୋଧେ ହେଇପାରେ ଯେ ତାଙ୍କର ଏ ଫିଲ୍ମରେ ତାଙ୍କର ଗୋଟିଏ ଛୋଟ କେମିଓ ଥାଇପାରେ। ତ ସାଙ୍ଗମାନେ, ଟ୍ରେଲର ଏଣ୍ଡରେ ଯାହା ଦେଖିଛନ୍ତି, ଆପଣମାନେ ପୁରା ମୁଣ୍ଡରେ ହାତ ଦେଇଦେବେ। ମାନେ ପପୁ ପମ୍ପମ୍ ପୁରା ସବୁ ଲିମିଟ୍ କ୍ରସ୍ କରିଦେଇଛନ୍ତି। ଜଣେ ଟ୍ରେଲର ରିଲିଜ କଲେ ଫିଲ୍ମର କଣ୍ଟେଣ୍ଟ ଦେଖେ, ନା କି ସେ ଫିଲ୍ମକୁ ପ୍ରମୋଟ କରିବ, ଫିଲ୍ମଟା କପି ହେଇଛି କି କପି ହେଇନି, ଫିଲ୍ମର ଷ୍ଟୋରି ଲାଇନ୍ କେମିତି ଲାଗୁଛି। ତୁମ ଟ୍ରେଲରରେ ଜବରଦସ୍ତ କଣ୍ଟେଣ୍ଟକୁ ଦେଖିଲେ ତ ଲୋକମାନେ ଜାଣିପାରିବେ ଯେ ତୁମ କଣ୍ଟେଣ୍ଟ କପି କି ନୁହେଁ। ତମେ ଯଦି ସେଇ ସିନ୍ଟାକୁ ତୁମେ ଟ୍ରେଲର ପ୍ଲେ କରିବାର ଥିଲା, ସେ ଟ୍ରେଲର ତୁମେ ନିଜେ ଦେଖିଦିଅନ୍ତ। ମାନେ ପପୁ ପମ୍ପମଙ୍କ ମୁଣ୍ଡରେ ମାନେ କ'ଣ ଆସିଲା ଯେ ଏଇଭଳିଆ ସିନ୍କୁ ଟ୍ରେଲରରେ ପୁରେଇଛନ୍ତି? ଆପଣମାନେ ଟ୍ରେଲର ଯେଉଁ ପ୍ରକାର ପ୍ରମୋଟ କରୁଛନ୍ତି, ମାନେ ସେଇଭଳିଆ ନିଞ୍ଜା ଟେକ୍ନିକ୍ ଆଉ ଚାଲୁନି ଓଡ଼ିଆରେ। କେବଳ ଆପଣ ହିଁ ଗୋଟେ ଫିଲ୍ମ ବନେଇ ନାହାନ୍ତି ଯେ କେବଳ ଅରିଜିନାଲ ଫିଲ୍ମ ଏଇଟା। ୟା ପୂର୍ବରୁ ବି ବହୁତ ଫିଲ୍ମ ଆସିସାରିଛି ଆଉ ଆଗକୁ ବହୁତ ଭଲ ଭଲ ଫିଲ୍ମ ଆସୁଛି, ଯେଉଁଗୁଡ଼ିକର ଷ୍ଟୋରି ହେଉଛି ଅରିଜିନାଲ। ତ ସାଙ୍ଗମାନେ, ଓଭରଅଲି ଏ ଟ୍ରେଲରଟି ଗୋଟେ ଡିସେଣ୍ଟ ଟ୍ରେଲର ଥିଲା। ଟ୍ରେଲରରେ ମଧ୍ୟ ସବୁ କିଛି ଖରାପ ନଥିଲା, କିଛି କିଛି ଜିନିଷ ମଧ୍ୟ ଭଲ ଥିଲା। ଆଉ ସାଙ୍ଗମାନେ, ଏଇ ଫିଲ୍ମକୁ, ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଯାହାଫଳରେ କି ଭଲ ଭଲ କଣ୍ଟେଣ୍ଟ ଆଗକୁ ଦେଖିବା ପାଇଁ ମିଳିବ। ତ ସାଙ୍ଗମାନେ, ଦ୍ୱିତୀୟ ଖବରଟି ହେଉଛି ସବ୍ୟସାଚୀ ମହାପାତ୍ରଙ୍କ ଆସୁଥିବା ଅପକମିଂ ଫିଲ୍ମ। ଆଉ ସେ ପୁଣି କୌଣସି ଅଗା ବଗା ଡିରେକ୍ଟର ସହିତ ନୁହେଁ, ସିଏ ବି ଆସୁଛି ବଡ଼ ଡିରେକ୍ଟର ସହିତ, ମାନେ ଯିଏ ଦମନକୁ ତିଆରି କରିଥିଲେ, ମାନେ ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ଯ୍ୟ, ଯାହାଙ୍କର କି ଗୋଟିଏ ଫିଲ୍ମ ମଧ୍ୟ ବାବୁସାନଙ୍କ ସହିତ ଆଗକୁ ଆସିବା ପାଇଁ ଅଛି। ଗତକାଲି ଗୋଟିଏ ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି, ଯେଉଁଥିରେ କି ସବ୍ୟସାଚୀ ମହାପାତ୍ର, ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ଯ୍ୟ ଅଛନ୍ତି। ତ ସାଙ୍ଗମାନେ, ତା ଛଡ଼ା ଏଇ ଆନାଉନ୍ସମେଣ୍ଟରେ ଆଉ ଅନ୍ୟ କୌଣସି କାଷ୍ଟର ଆନାଉନ୍ସମେଣ୍ଟ ହେଇନାହିଁ, ଯେଉଁଟା କି ମେକର ମାନେ ଏଇ ପୋଷ୍ଟରେ କ୍ଲିୟର କରିଦେଇଛନ୍ତି ଯେ ବହୁତ ଶୀଘ୍ର ଏହାର କାଷ୍ଟ ଆଉ ଟାଇଟେଲକୁ ଆନାଉନ୍ସମେଣ୍ଟ କରାଯିବ। ସାଙ୍ଗମାନେ, ଆପଣମାନେ ଏକ୍ସାଇଟେଡ୍ ହେଇଯାଆନ୍ତୁ, ଦମନ ଭଳି ଆଉ ଗୋଟେ ଫିଲ୍ମ ଆସିବା ପାଇଁ ଯାଉଛି, ଯେଉଁଟା କି ପୁଣି ଥରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହାଇପ୍ ଅପ୍ କରିବ। ସାଙ୍ଗମାନେ, ପପୁ ପମ୍ପମ୍ ଆଉ ଦୀପନ୍ୱିତ ଷ୍ଟାରର ଫିଲ୍ମ ଡଷ୍ଟବିନ୍ର ଟ୍ରେଲର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ସବ୍ୟସାଚୀ ମହାପାତ୍ରଙ୍କର ଦମନ ଡିରେକ୍ଟରଙ୍କ ସହିତ ଯେଉଁ କୋଲାବରେସନ ହେଲା, ଆପଣମାନେ ଏ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ତା ଛଡ଼ା ଆପଣମାନେ ଏଇ ଫିଲ୍ମ ବାବଦରେ ଅଧିକ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।